ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଆମେ ସମସ୍ତେ ଭଲ୍ ଅଛୁ। ଆଉ ଏଟା ଟାଇମ୍ ହେଇଗଲାନ 9 କି 9:30 ହେନ୍ତା ହେଲାନ। ତ ଆଜି ହଉଛେ ଗୁରୁବାର। ଆଉ ଏଟା ମୁଇଁ ଭାତ ଉହ୍ଲେଇ କରି ରେନ୍ଧି ସାରିଲା ତ, ଯେନ୍ଟାକି ଆପଣମାନଙ୍କୁ କହିଥିଲି, ଆମର୍ ଘରେ ଗୋଟେ ଘଟଣା ଘଟିଯାଇଛେ, ତ ସେଟା ମୁଇଁ ବତାମି ଆପଣମାନଙ୍କୁ, ଲେକିନ୍ ଆଜ୍ଞା ଆଇଲେ ଯେ ବତାମୁ। ତ ଏଟା ମୁଇଁ ରାନ୍ଧୁଛେଁ ଯେନ୍ଟା ଆଜ୍ଞା ଏବେ ସନ୍ଧ୍ୟାରେ, ତ ସନ୍ଧ୍ୟାରେ ଆଇଲେ ଯେ ଯେନ୍ଟା କଥାବାର୍ତ୍ତା କି ଆପଣମାନଙ୍କୁ ବତାମୁ। ତ ମୁଇଁ ଏଇଟା ରାନ୍ଧୁଛେଁ ଆଜି, ଭାତ ଉହ୍ଲେଇ ସାରିଲନ। ତ ଦେଖୁନ୍, ଏଟା ମୁଇଁ ବିନା ତେଲରେ ତୁନ୍ ରାନ୍ଧିଛେଁ, ବିନା ତେଲରେ ତୁନ୍। ଦେଖୁନ୍, କିଛି ପରଜା ପୁର୍ଜି ନାଇଁ, ପୁରା ଦିଶୁଛେ ମସ୍ତ ବୋଲେ ତ ମିକ୍ସ ତରକାରୀଟା ହେଇଯାଇଛେ ଆଜକା। ଚନା, ଆଲୁ, ବାଇଗନ୍ ଥିଲା ମୋର୍ ପାଖେ। ତ କାଣା କରସିଁ, କାଣା କରସିଁ ବୋଇଲି, ଆର୍ କାଣା କରିଛେଁ, ମୁଇଁ ଚନା, ଆଲୁ, ବାଇଗନ୍କେ ସିଝେଇ ଦେଲି। 50% ସିଝିଗଲା, ତ ମସଲା ଟିକେ ବାଟିଲି, ଜିରା ଆଉ ଜିରା, ଧନିଆ, ମିର୍ଚା କରି ଦେଇ ଦେଇଛେଁ, ସେଠୁ ରୁକିଦେଲି। ଆର୍ ପାତଲ୍ଘଣ୍ଟା ବି ଦେଇଛେଁ ରୁକି, ଆରୁ ହଁ, କଞ୍ଚା ମିର୍ଚା ଦୁଇଟା ଦେଲି, କାଟି କରି ଦେଇଛେଁ। ଆର୍ ନୁନ୍ ଦେଇକରି ସିଝବାର୍କେ ତାହାକେ ଦେଲି। ଆଲୁ ଉଲା ସବୁ ସିଝିଗଲା, ହେନ୍ତା ହେଇଗଲାନ ଏଟା। ହଲ୍ଦି ବି ଦେଖୁନାହାନ୍ତି, ମୁଇଁ ଯେନ୍ ପାତଲ୍ଘଣ୍ଟାର କଲର୍ ତ ଏନ୍ତା ହେଇଯାଇଛେ। ତ ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ମୋର୍ ଆପଣଙ୍କ ସାଙ୍ଗେ ରେସିପି ସେୟାର କରବାର୍ ଥିଲା, ଲେକିନ୍ କାଣା ବେବି ଲାଗି, ବେବି ଆଡ଼େ ଖେଲଲା, ଇଆଡ଼େ ସିଆଡ଼େ କଲା ବେଲେ ମୁଇଁ ଆଉ ନାଇଁ କରିପାରିଲିନ। ତ ଏତେ ଆପଣମାନଙ୍କର ଦେଖେଇ ଦଉଛେଁ। ଦେଖୁନ୍, ଏଟା ହେଇଗଲାନ ମୋର୍ ତରକାରୀ। ତ ମୁଇଁ ଏହା ଓହ୍ଲେଇ ଆନମି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ ଆମେ ବିନା ପିଆଜ ରସୁଣଟା ଖାଉଛୁଁ, ଯେନ୍ଟାକି ହଲ୍ଦି ବି ନାଇଁ ଦେବାର୍। ତ ସେଥିର୍ ଲାଗି ଏଟା ମୁଇଁ ହଲ୍ଦି ବି ନାଇଁ ଦେଇକି ପିଆଜ ରସୁଣ କିଛି ନାଇଁ ଦେଇ ଆଉ ହେନ୍ତେ ରାନ୍ଧିଛେଁ। ବାକି ଭଲ୍ ତ ଦିଶୁଛେ, ସେଣ୍ଟ ବି ଭଲ୍ ଆସୁଛେ, ବାକି କେନ୍ତା ଲାଗ୍ବା କହି ନାଇଁ ପାରେ। କାଁ କର୍ମା, ତେଲ୍ ଏକରୁ ତେଲ୍ ନାଇଁ, ହଲ୍ଦି ନାଇଁ, ତାପରେ ଲେସୁନ୍ ପିଆଜ କିଛି ନାଇଁ, କେନ୍ତା କେନ୍ତା ଲାଗ୍ବା ତ କହି ନାଇଁ ପାରେ, ଲେକିନ୍ ଭଲ୍ ଦିଶୁଛେ ଟିକେ, ମୋ ହିସାବେ ଭଲ୍ ନାଇଁ ଲାଗିପାରେ। ଦେଖୁନ୍, ଆମର ଅତି ଜରୁରୀ ଜିନିଷ୍ ମାନେ ନାଇଁ ପଡ଼ି। କାଁ କର୍ମା, ସିଚୁଏସନ୍ ଜାନିକରି ଖାଇବା ପିଇବାକେ ପଡ଼୍ସି। ଆମର୍ ପରମ୍ପରା ଏ, ପରମ୍ପରାକେ ନାଇଁ ଲିଭାମା ତ କେନ୍ତା ହେବା? ଆପଣମାନେ ଅଧା ଲୋକ୍ ଜାନି ବି ପକାବେ ନ, ମୁଇଁ ଏନ୍ତା କହୁଛେଁ, ଏନ୍ତା ହିସାବେ କହୁଛେଁ ଯେ। ତ ଆମେ ପୁରା ଡିଟେଲ୍ କହେମୁ ଆଜ୍ଞା ଆସିଲେ ଯେ। ଇଟା ହେଇଥିଲା ନ ସନ୍ଧ୍ୟା ଟାଇମ୍, ଯେନ୍ଟାକି ଦେଖୁନ୍, ମୁଇଁ ବାସନ୍ ଷ୍ଟାଣ୍ଡକେ ସଫା କରୁଛେଁ। କାଁ ଲାଗି ବେଲେ କାଏଲ୍ ଆମର୍ ଏନ୍ତା ଗୁଟେ କାମ୍ ଅଛେ, ଯେନ୍ଟାକି ମୁଇଁ ସଫା ସୁତରା ସବୁ କର୍ମି। ମାନେ ଅଲରେଡ଼ି ଖାଇ ପିଇ ସାରିଲୁନ, ଟିକେ ବଢ଼େ ପରୁ ଖାଇଦେଲୁ। ବେଲେ ଖୁରିକିନା ସବୁ ସଫା ରଫା ଦେଖୁନ୍ କରି କରି ଉପରେ ଥୁଇ ନେଇଛୁଁ। ଅଧା ଚୁଇଲ୍ ମୁଡ଼େ ଥୁଇ ଦେଇଛୁଁ, ଖାଲି ଚୁଇଲ୍ ନାଇଁ ଘସୁଁ ବେଲେ ସକାଲେ କ୍ୱାର୍ଟର ମାନେ ଆର୍ ଚୁଇଲ୍ ଘସା ହେବା। ହେତେବେଲେ ଚୁଇଲ୍ ନାଇଁ ଘସିଲେ ଚୁଇଲ୍ ପାଖେ ପାଖେ ସବୁ ଖୁରିନାକେ ରଖିଦେମୁ। ସବୁ ଗ୍ଲାସ୍ ଗ୍ଲୁସ୍ ମୁଇଁ ସବୁ ରଖିଦେଇଛେଁ ବାସନ୍ ଷ୍ଟାଣ୍ଡଟା ଓହ୍ଲେଇ କରି। ଆର୍ ପହଲା ବାସନ୍ ଷ୍ଟାଣ୍ଡକେ ପୁଛି ପୁଛା ଦେଲି। ତାରପରେ ଏଇଟା ତଲ୍କେ ଦେଇଛେଁ ସରଫ ଟିକେ, ଆର୍ ପହଲା କପଡ଼ାରେ ପୋଛି ଦଉଛେଁ ବେଲେ ସରଫ ଅଂଶ ସବୁଆଡ଼େ ଲାଗ୍ବା ବୋଲି। ବାଢ଼ୁନ୍ଟାକେ ଦେଇଥିଲେ ନାଇଁ ଲାଗିଥିଲା, ମଇଲା ନାଇଁ ଦିଖତା ବୋଲି ମୁଇଁ ସବୁକେ ଆଗ ପୋଛି ଦଉଛେଁ ପାଏନ୍ ଟିକେ ଦେଇକରି, ସରଫ ପାଏନ୍ ଦେଖୁନ୍। ତାରପରେ ଏଟା ବାଢ଼ୁନ୍ଟାକେ ସବୁ ଧର୍ମି ଆରୁ ପାଏନ୍ ଢାଲତିଲ୍ ଯିମି, ବନ୍ହାତିଲ୍ ଯିମି, ଢାଲତିଲ୍ ଯିମି, ବନ୍ହାତିଲ୍ ଯିମି। ଏଟା ଖାଇକରି କଲେ କାଁ କରବ, ପୁଛି ପକାବାର୍କେ ହେସି। ଯେ ଖାଲି ପେଟେ କରି ନାଇଁ ହୁଏ। ଯେ ଇନ ଆମେ ଭାତ୍ ଖାଏସୁଁ ମାନେ ଆମର୍ କ୍ୱାର୍ଟର ମାନେ କିଛି କାମ୍, ଆମେ ଇନ ସବୁବେଲେ ବସା ଉଠା କରୁଥିସୁନ। ଏଟା ମୁଇଁ ବନ୍ଧେଇ ଦେମି। ଆର୍ ସିଆଡ଼େ ଅଛି ଖୁରିଗିନା। ଏଇଟା ବେବି ଏଟା କାନ୍ଦଲାନ ଶୋଇବାର୍ ଲାଗି କରି। କାଁ କରବ, ଛୁଆ ପିଲାନ କାଣା କରମି, ଛୁଆ ଶୋଇଲେ ଯାଇ ହେସି। ତ ହେନ୍ତେ ମତେ ବି ଟାୟାର୍ଡ଼ ଲାଗୁଛେ ବେଲେ ମୁଇଁ ବି ବଢ଼େ ଶୋଇ ଦେମି କେଁ ବୋଲେ ଆଗ ଏଡ଼ିଟିଂ ଟିକେ କରିନେସି, ପଛେ ଝୁମରା ଲାଗ୍ସି। କରୁନ୍ କରୁନ୍, ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ହେ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଏଇଟା ଟାଇମ୍ ହେଇଗଲାନ ଆମର୍ 8, ହଁ, ଆର୍ ଇଭିନିଂ ଆମର୍ ଲାଗି ଗୁଡ୍ ନାଇଟ୍। ତ ଆପଣମାନେ ଆଗରୁ ଦେଖିଛନ୍, ଯେନ୍ଟାକି ମୁଇଁ କହିଥିଲି ଯେ ଆଜ୍ଞା ଘରେ ହେଲେ ମୁଇଁ କହେମି ଯେନ୍ଟାକି ଆମର୍ ଘରେ କାଣା ଘଟିଛେ ହୋଲି ଦିନ। ମାନେ ଦେଖୁନ୍, ହୋଲି ଦିନ ଯେତେ ଜଷ୍ଟ ଟିକେ ଖାଲି ମାନେ 2 ଘଣ୍ଟାର କି 3 ଘଣ୍ଟାର ହ୍ୟାପି ମୁମେଣ୍ଟ ଥିଲା। ତାରପରେ ଯେନ୍ଟା ଆମର୍ ସ୍ୟାଡ଼୍ ମୁମେଣ୍ଟରେ ପଲେଇ ଆଇଲା ହ୍ୟାପିଟା। ଆର୍ ସେଦିନ ହିଁ ଆମର୍ ଆମେ ଯିବାର ଥିଲା ଗୋଟେ ଜାଗାକେ ନିନିର ବାଲ୍ ପକାର୍ ଲାଗି। ଆମର୍ ଗୁରୁବାର ଦିନ, ମାନେ ଯେନ୍ଟାକି ଆଜି ବାଲ୍ଟା ପଡ଼ିଥିଲା, ଯେନ୍ଟା ମୁଇଁ ଇଟା ସୁଟ୍ କରୁଛେଁ, ସେଦିନ ବାଲ୍ଟା ପଡ଼ିଯାଇଥିଲା। ତ ଏନ୍ତା ଗୋଟେ ଅସୁବିଧା ହେଲା ଯେ ଆମର୍ ସବୁ କାମଟା କ୍ୟାନସେଲ୍ ହେଇଗଲା। ହେନ୍ତେ ବେବିଟା ଦୁଇଥର ବାଲ୍ ପକାର କ୍ୟାନସେଲ୍ ହେଇସାରିଲାନ। ଏଇଟା ଗୋଟେ ଆଉ ଗୋଟେ ଆଗରୁ କ୍ୟାନସେଲ୍ ହେଇଥିଲା। ତ ସେ ସ୍ୟାଡ଼୍ ମୋମେଣ୍ଟଟା କାଣା ଏ ଯେ ଆଜ୍ଞା ଘରେ ବତାବେ, ତାକର୍ ମୁହଁନୁ ଶୁଣିଲେ ଟିକେ ଭଲ୍ ଲାଗ୍ବା। ମୁଇଁ ଯେନ୍ଟାକି ମୁଇଁ ତ ଦେଖୁନ୍, ମୋର୍ ଲାଗି ବହୁତ ଦୁରିଆ ରିସ୍ତା ସେଟା ଏ, ଦୁରିଆ ପାସ ନିଜର୍, ଲେକିନ୍ ଚାହିଁଲେ ଇହାଦେ ମୁଇଁ ଭାବିଲେ ଦୁରିଆ। ମୁଇଁ ତାହାକୁ ଦେଖିନି କେବେ କି ତାଙ୍କ ଘରକେ ବି ନାଇଁ ଯାଇ, ଗାଁ ଯାଇଛେ ତାଙ୍କ ଘରକେ ବି ନାଇଁ ଯାଇ କି ତାହାକୁ ଦେଖିବି ନାଇଁ। ତ ଆଜ୍ଞା ତାକର୍ ମୁହେଁ ଯେନ୍ଟା ତାହାକୁ ତ ତାକର୍ ସ୍ନେହ ଆଦର ପାଇଥିବେ, ସେଟା ତ ମୁଇଁ କହି ନାଇଁ ପାରେ। ତ ଏମାନେ ବତାଲେ ଟିକେ ଭଲ୍ ହେବା, ତାକର୍ କେନ୍ତା ଥିଲା ତାକର୍ ରିଲେସନ୍ଟା ତ ଶୁନ୍ମା। ତ ସେଦିନ, ହଁ, ହୋଲି ଦିନ ଯେନ୍ଟାକି ମୁଇଁ ଆଜ୍ଞା ଘର ତ ଯାଇଥିଲି ବାଲ୍ କଟେଇ, ଆଉ ମୁଇଁ ସଡ଼ନ୍ ଚାହା ଚୁଇ ପିଇ ସାରିଲି। ଆଉ ତାର୍ ପରେ ଯେନ୍ଟାକି ଫୋନ୍ ଆସ୍ଲା, ଫୋନ୍ରେ କାଣା କହିଲେ ସେଟା ମୁଁ ରିସିଭ୍ କରିଥିଲି, ଯେନ୍ଟାକି ମୋ ଦେଢ଼ ଶ୍ୱଶୁର ଫୋନ୍ କରିଥିଲେ। ଖାଲି ଜଷ୍ଟ ଟିକେ ଯେନ୍ଟା କହିଲେ ଯେନ୍ଟା ଦରକାର। ତ କାଣା କହିଲେ ଯେ ଆଜ୍ଞା ଘରେ କହିବେ।
ସେନୁ ଫୋନ୍ ଆସ୍ଲା ଯେ ମୋର୍ ବଡ଼ ବାପାଟେ ଖରାପ୍ ହେଇଗଲେ ବୋଇଲେ। ବେଲେ ଆମେ ସେଥିର୍ ଲାଗି ଆଉ ନାଇଁ ଯାଇପାର୍ନୁ ନ, ନିନି ବାଲ୍ ପକା ଥିଲା, ବାଲ୍ ପକେଇ ନାଇଁ ଯାଇପାର୍ନୁ।
ଆଉ ହୋଲି ବି ଆମର୍ ଲାଗି ଲାଷ୍ଟ ହେଇଗଲା। ଆଉ ଆମେ ହୋଲି ନାଇଁ ଖେଲୁନ ବାଲି ଲାଗ୍ସି, ହେନ୍ତା ତ ବୋଲସନ୍। ବାକି ମୁଇଁ ତ ନୁହେଁ ପଚାରେ, ମୁଇଁ ଯାହା ଶୁଣିଥିଲି ହେନ୍ତା ତ ବୋଲସନ୍। ବାବୁ, କେନ୍ତା ହେବା ଯେ?
ଦେଖ୍ମା ଫେର୍ ଆଗ୍କେ ଯଦି ଖେଲି ହେବା ହୋଲି ଖେଲ୍ମା ନେକ୍ସଟ ବରଷ୍।
ପୁରା ଆମେ ଏଟା 11 କି, ହଁ, 11 ଦିନଟେ ପୁରା ଆମ ଘରେ ଆଉ ବିନା ପିଆଜ ରସୁଣରେ ଏଇଟା ଆମେ ଖାଉଛୁଁ, ଯେନ୍ଟାକି ସେ ତେଲ୍ ହଲ୍ଦି ହେବାର୍ ତେଲ୍, ହଁ, ତେଲ୍ ସରି, ତେଲ୍ କର୍ବା ତକ୍। ତ ଆଜି ଲାଷ୍ଟ, କାଲି ଆମର୍ ତେଲ୍ ହେବା, ଯେନ୍ଟାକି 2 ନମ୍ବର ଦିନରେ। କାଲି ଆଉ ମୁଇଁ ମତେ ଇଚ୍ଛା ନାଇଁ ଲାଗ୍ଲା ଭିଡ଼ିଓ ଗୁଡ଼ା କର୍ବାର୍ ଲାଗି। ଏନ୍ତା ଖବର ସଡ଼ନ୍ ହେଇଗଲା, ଯେନ୍ଟାକି ନାଇଁ ଭଲ୍ ଲାଗଲା ଆମକୁ, ଆମେ ଭିଡ଼ିଓ ଗୁଡ଼ା ନାଇଁ କରିନ। ତ ଆଜକା ଆପଣମାନଙ୍କୁ ବତେଇ ଦଉଛୁଁ, ଯେନ୍ଟାକି ଇ ଧର 10 ଦିନ କି 11 ଦିନ କି 12 ଦିନ ହଉ ବି ତମକୁ ସେହି ରିଲେଟିଭ୍ର ଭିଡ଼ିଓ ଆସ୍ବା, ବାକି ଆର୍ କିଛି ନାଇଁ ଆସେ। ପୁରା ସ୍ୟାଡ଼୍ ମୋମେଣ୍ଟ ଟିକେ ହେଇଯାଇଛୁ ଆମେ।
ଠିକ୍ ଅଛି।
ଆମେ ବତେଇଦେଲୁ କି ଆମେ ବତେଇ ଆମେ ତ ବତେଇଦେଲୁ।
ଆଗ୍କେ ଦେଖୁନ୍ ମୋର୍ ଭିଡ଼ିଓ ସବୁ ଦେଖ୍ବାର୍ ଲାଗି ପାଇବେ।
ମୁଇଁ ତ କହୁଥିଲି ସକାଲେ ବି, ଆଜ୍ଞା ଘରେ ହେଲେ ବତାମି, ଆଜ୍ଞା ଘରେ ହେଲେ ବତାମି ବୋଲେ। ଏଇଟା ସେ ଖବରଟା ହେଲା, ଯେନ୍ଟାକି ମାନେ ମୋର୍ ବଡ଼ଖା ବୁଆ ଶ୍ୱଶୁର ହେବେ, ତାଙ୍କ ବଡ଼ ବାପା, ଯେନ୍ଟାକି ତାଙ୍କର ଡେଥ୍ ହେଇଯାଇଛେ ହୋଲି ଦିନ। ଏଟା ଥିଲା ସେ ଆମର୍ ଲାଗି ସ୍ୟାଡ଼୍ ଖବର। ମଚ୍ଛର ପିଟା ତ ଆମ ଏନେ ବହୁତ ମଚ୍ଛର ଅଛନ୍, ପୁରା ଏନ୍ତା ଜୋରସେ ଚାବୁଛନ୍ ଯେନେ କହୁନ। ଆଉ ଏଇଟା ମୁଇଁ ସବୁ ଘର ଦ୍ୱାର ସଫାସଫି କରିକିରି ଏଇଟା କହିଲି କି ଚାଲ, ମୁଇଁ ତ କହି ଆଜିକା ହେଲେ କହିଦଉଁ କହିଦଉଁ ବୋଲି, ତ ଆଜି ମୁଇଁ ବତେଇଦେଲି ଆପଣମାନଙ୍କୁ। ଚାଲୁନ୍ ଫିର୍ ଭିଡ଼ିଓରେ ଆମେ ଏଣ୍ଡ କରସୁଁ। ଆଉ ଗୁଡ଼୍ ନାଇଟ୍।